Hello friends, welcome to my YouTube channel.
ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧରେ ଜାଣିବା। ତାହେଲେ ପିଲେ, ଦଶମିକ ସଂଖ୍ୟାର ଗୁଣନଟା ଠିକ୍ ସାଧାରଣ ଗୁଣନ ପରି। ଦେଖ, ଏଠି ଗୋଟେ ଉଦାହରଣ ଦିଆଯାଇଛି। ଏଠି ଲେଖାଯାଏ 5.235 ଗୁଣନ କରିବା 12 ସହିତ। ପିଲେ, ସାଧାରଣ ଗୁଣନ ଯେମିତି କରୁଛେ ସେମିତି ଗୁଣଫଳ ବାହାର କରିଦେବା। ଗୁଣଫଳ ବାହାର କରିସାରିଲା ପରେ ଦେଖିବା ଯେ ଆମର ଏଇ ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ଏପଟେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ଏଇଟା ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଗୁଣଫଳରେ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ଗୁଣଫଳ ହେଇଥିଲା କେତେ? 62,820। ତାକୁ ଆମେ ଏଇ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେଲେ, ତାହେଲେ କେତେ ହେଇଗଲା ନା 62.82। ପିଲେ, ଦଶମିକ ଚିହ୍ନ ପରେ ଶୂନର ମୂଲ୍ୟ କିଛି ନଥାଏ, ତାହେଲେ ସେଥିପାଇଁ ଲେଖା ହେଲା 62.82। ତାହେଲେ ପିଲେ, ଏଠି ଆଉ ଗୋଟେ ବି ଉଦାହରଣ ଦେଖ। ଏଠି ଲେଖିଲା କ'ଣ? 0.3କୁ ଗୁଣନ କରିବା 0.23 ସହିତ। ପିଲେ, ଯେ କହିଥିଲି ତମକୁ ସାଧାରଣ ଗୁଣନ ଯେମିତି ହୁଏ ସେମିତି ଗୁଣନ କରିଦେବା। ତାପରେ ଦେଖିବା ଯେ କେତୋଟି ଅଙ୍କ ଛାଡ଼ିକି ଆମର ଦଶମିକ ଦିଆଯାଇଛି। ଦେଖ, ଏଥିରେ ଗୋଟେ ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି, ଏଥିରେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ତାହେଲେ ଆମର ଯେଉଁ ଗୁଣଫଳଟା ବାହାରିବ, ଆମେ ଗୁଣଫଳରେ ମୋଟ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଦେଖ, ଏଠି ତାଙ୍କୁ 23 ଆଉ 3ର ଗୁଣଫଳ କେତେ ହେଲା ନା 69। 69 ହେଲାରୁ ପିଲେ, ଆମେ କ'ଣ କରିବା? ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ପିଲେ ଦେଖ, ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆମେ 69ର ବାମ ପଟେ ଗୋଟେ ଶୂନ ଲଗେଇବା। ତାହେଲେ କେତେ ହେଇଗଲା ନା 0.069। ପିଲେ ଦେଖ, ଦଶମିକ ସଂଖ୍ୟାକୁ ଆମେ ଯଦି 10, 100 କି 1000 ଦ୍ୱାରା ଗୁଣନ କଲାବେଳେ କ'ଣ କରିବା ନା ଗୋଟେ ସଂଖ୍ୟାକୁ ଧର ଆମେ ଏଠି 3.25କୁ ଆମେ ଗୁଣନ କରୁଛେ 10ରେ। ତାହେଲେ ପିଲେ, ଯେତେବେଳେ 10ରେ ଆମେ ଗୁଣନ କରିବା, କହିଲା ଏଠି ଗୁଣକର ଏକରେ ଯେତୋଟି ଶୂନ ଥିବ, ଗୁଣ୍ୟର ଦଶମିକ ବିନ୍ଦୁ ସେତିକିଟି ସ୍ଥାନ ଡାହାଣକୁ ଘୁଞ୍ଚିଲେ ଗୁଣଫଳ ହେବ। ତାହେଲେ ପିଲେ ଦେଖ, ଏଠି ଗୁଣକ ହେଉଛି କି 10। ଏଠି 10ରେ ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଗୁଣ୍ୟର ଏଇ ଯେଉଁ ଦଶମିକ ସଂଖ୍ୟାଟା ଗୋଟେ ସ୍ଥାନ କ'ଣ ଏଇ ଡାହାଣ ପଟକୁ ଘୁଞ୍ଚିଯିବ। ଯଦି ଏଠି ଗୋଟେ ଶୂନ ଥିବ, ଯଦି ଦୁଇଟି ଶୂନ ଥିବ, ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ଡାହାଣ ପଟକୁ ଦୁଇଟି ସ୍ଥାନ କ'ଣ ହେବ? ଘୁଞ୍ଚିଯିବ। ତାହେଲେ ଦେଖ, ଏଠି 10ରେ ଗୁଣନ ହେଇଛି ମାନେ ଏଠି 3.25 ଥିଲା। ଯଦି 10ରେ ଗୁଣନ କଲା ପରେ ଉତ୍ତରଟା କେତେ ହେବ? ତମେ ନ ଦେଖିକି ବି କହିପାରିବ। କେତେ ହେବ ନା 32.5 ହେବ, କାରଣ ଗୋଟିଏ ଶୂନ ଅଛି ବୋଲି ଦଶମିକ ସଂଖ୍ୟାଟା ଡାହାଣକୁ ଗୋଟିଏ ସ୍ଥାନ ଆସିଲା। ଏଠି ଦେଖ, ଏଠି ସେଇଟାକୁ ଦେଇଛି, 3.25କୁ 100ରେ ଗୁଣନ କରିଛି। ତାହେଲେ ଏଠି ଗୁଣକରେ ଦୁଇଟି ଶୂନ ଅଛି, ତାହେଲେ ଏଇ ଯେଉଁ ଦଶମିକ ବିନ୍ଦୁଟା କ'ଣ ହେବ? ଦୁଇଟି ସ୍ଥାନ ଡାହାଣ ପଟକୁ ଆସିବ। ଡାହାଣକୁ ଆସିଲେ କେତେ ହେଇଯିବ? ଏଠି ଦଶମିକଟା ଏଠିକି ଆସିକି ଲାଗିଯିବ। ତାହେଲେ କେତେ ହେଲା? 325 ହେଇଗଲା। ହେଲେ ସେମିତି ଦଶମିକ ସଂଖ୍ୟାକୁ ଆମେ ଯଦି 10, 100 କି 1000 ଦ୍ୱାରା ଭାଗ କରିବା, ତାହେଲେ ଏଠି ଦେଖ, କହିଲା ଏକ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ। ଯଦି ଏକରେ ଯେତିକିଟା ଶୂନ ଥିବ, ଦଶମିକ ବିନ୍ଦୁଟା ସେତିକି ସ୍ଥାନ କ'ଣ ଏପଟେ ବାମକୁ ଘୁଞ୍ଚି ଆସିବ। ଏଠି ଥିଲା କ'ଣ 3.25। ତାହେଲେ ଏଇ ଦଶ ଗୋଟେ ଶୂନ ଅଛି, ତାହେଲେ ଏଇ ଦଶମିକ ବିନ୍ଦୁଟା କ'ଣ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚିବ। ଘୁଞ୍ଚିଲା ପରେ ଏଇଠି ଦିଆହେବ ଦଶମିକ। ତାହେଲେ କେତେ ହେଇଯିବ? ପୂର୍ଣ୍ଣ ସଂଖ୍ୟା ଆର ପଟେ କିଛି ନାହିଁ, ତାହେଲେ 0.325 ହେଇଗଲା। ଏଠି ଯଦି ଦୁଇଟି ଶୂନ ଥିବ କ'ଣ ହେବ ନା ଦଶମିକ ଚିହ୍ନଟା ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ଏଠି ଦେଖ, ସେଇ ଉଦାହରଣ ଦେଇଛି, 3.25କୁ ହରଣ କରିବା 100 ସହିତ। ଏଠି ଦୁଇଟି ଶୂନ ଅଛି, ତାହେଲେ ଏଠି ଯେଉଁ ଦଶମିକ ଚିହ୍ନଟା ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ଇଏ ହେଇଗଲା ଗୋଟେ ସ୍ଥାନ, ଏଠି ଆଉ ଗୋଟେ ସ୍ଥାନ କ'ଣ ନାହିଁ ଏଠି, ମାନେ କ'ଣ ଶୂନ ଅଛି। ତାହେଲେ ଏଠି ଦେଖ, ଉତ୍ତର କେତେ ହେଇଗଲା ନା 0.0325 ହେଇଗଲା। ତାହେଲେ ପିଲେ ଚାଲ ଏଇସବୁ ନିୟମ ଗୁଡ଼ାକ ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନମାଳା 2(ଘ), ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, 0.2 ଗୁଣନ 0.4 ଗୁଣନ 0.3। ତାହେଲେ ପିଲେ ଦେଖ, ଆମେ ଆଗ ଯେମିତି ସାଧାରଣ ଗୁଣନ ହୋଇ ସେମିତି ଗୁଣନ କରିଦେବା। ସାଧାରଣ ଯଦି ଦଶମିକ ଏଠି ଭାବିବା, ଯଦି ଦଶମିକ ଚିହ୍ନ ନାହିଁ, ତାହେଲେ ଖାଲି 2, ଏଠି 4, ଖାଲି 3 ଏଠି। ତାହେଲେ କେତେ ହେବ? 2 ଚଉକୁ 8, 8 ତିରିକି ହେଲା 24। ପିଲେ, 24 ହେଇଗଲା କେତେ? ଏଠି ଯଦି ଆମେ ସାଧାରଣ ଗୁଣନ କଲେ ଉତ୍ତର ବାହାରି ପଡ଼ିବ। କିନ୍ତୁ ଦେଖ ପିଲେ, ଏଠି ଗୋଟେ ସ୍ଥାନ, ଏଠୁ ଡାହାଣ ପଟରୁ ଗୋଟେ ସ୍ଥାନ ଛାଡ଼ି ଦଶମିକ ଦିଆଯାଇଛି, ଏଠାରେ ବି ଗୋଟେ ସ୍ଥାନ ଛାଡ଼ି ଦଶମିକ ଦିଆଯାଇଛି, ଏଠାରେ ବି ଗୋଟେ ସ୍ଥାନ ଛାଡ଼ିକି ଦଶମିକ ଦିଆଯାଇଛି। ତାହେଲେ ଆମର ତିନୋଟି ଅଙ୍କ କ'ଣ ମୋଟରେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ତାହେଲେ ଆମେ ଏଠି କ'ଣ କରିବା ନା ଏଇ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଏଠି ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ 24ର ବାମ ପଟେ ଗୋଟେ ଶୂନ ଲଗାଇବା, ଏଠି ଦଶମିକ ଦେଇଦେବା। ଏଠି ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ, ମାନେ ଶୂନ ଅଛି। ତାହେଲେ ଉତ୍ତରଟା କେତେ ହେଲା? 0.024। 2 ନମ୍ବର, 0.25 ଗୁଣନ 0.16। ପିଲେ ଦେଖ, ତମେ ଏଇଟାକୁ ସାଧାରଣ ଗୁଣନ ଭଳିଆ ଗୁଣିକି ବି ଉତ୍ତର ବାହାର କରିପାରିବ। ପିଲେ, ଏଇଟାକୁ ଆମେ କ'ଣ ଦଶମିକ ସଂଖ୍ୟା ଅଛି, ଏଇଟାକୁ ଭଗ୍ନାଂଶ ଗୁଣନ ଆକାରରେ ବି ଆର ଗୁଣଫଳ ବାହାର କରିପାରିବା। ତାହେଲେ ଏଇଟା 0.25 ଥିଲା, ଏଇଟାକୁ ଭଗ୍ନାଂଶ କରିଦେଲେ କେତେ ହେଇଯିବ? 25 ବିଭକ୍ତକ କେତେ? 100।
ଗୁଣନ ଏଇଟା ଦେଖ, 0.16 ଥିଲା, ଏଇଟାକୁ ଭଗ୍ନାଂଶରେ କରିଦେଲେ କେତେ ହେବ? 16 ବିଭକ୍ତକ 100। ଦେଖ, ଏଇ 25 ଚଉକି ହେଲା କେତେ? 100। ଏଠି 4 ରହିଲା। ଆମେ 4 ଦ୍ୱାରା ଯଦି 16କୁ ହରିଦେଲେ କେତେ ହେଲା? 4 ଚଉକୁ 16। ତାହେଲେ ପିଲେ ଦେଖ, କେତେ ଆଉ ରହିଲା ନା ଉପରେ ରହିଲା 4, ତଳେ ରହିଲା ହେଉଛି 100। ତାହେଲେ ପିଲେ ଦେଖ, ଏଇଟାକୁ ଆମେ ଦଶମିକରେ ଲେଖିପାରିବା। ଉପରେ ଗୋଟେ ସଂଖ୍ୟା ଅଛି କିନ୍ତୁ ତଳେ ଦୁଇଟି ଶୂନ ଅଛି। ତାହେଲେ ଆମେ କ'ଣ କରିବା? ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା। ତାହେଲେ 4 ଲେଖିଦେଲେ, ଆଉ ଗୋଟେ ଅଙ୍କ ପାଇଁ 4ରେ ବାମ ପଟେ ଗୋଟେ ଶୂନ ଲଗାଇବା, ଦଶମିକ ଦେଇଦେଲେ। ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ଶୂନ ରହିଲା। ତାହେଲେ 0.04 ହେଲା ଉତ୍ତର ଏମାନଙ୍କର। 3 ନମ୍ବର, 2.5 ଗୁଣନ 4। ହେଲେ ଦେଖ, 2.5 ଅଛି, ଆମେ ୟାକୁ ସାଧାରଣ ଗୁଣନ ଭଳି କରିଦେବା। 25 ଚଉକି ହେଲା କେତେ? 100। 100 ଏଠି ଲେଖିଦେଲେ। 100 ଲେଖିଦେଲା ପରେ ଏଠି କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ଡାହାଣ ପଟରୁ? ଗୋଟେ ଅଙ୍କ ଛାଡ଼ିକି। ତାହେଲେ ଆମେ ଏଇ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଏଠି ଦଶମିକ ଦେଇଦେବା। ତାହେଲେ ଯଦି ଆମେ ଏଇଠି 100ରେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଇଦେଲେ, ତାହେଲେ ତୁମେ ଜାଣିଛ ଦଶମିକ ବିନ୍ଦୁ ପରେ ଶୂନ ମୂଲ୍ୟ କିଛି ନାହିଁ। ତାହେଲେ ଉତ୍ତର କେତେ ହେଇଯିବ? 10। 4 ନମ୍ବର, 1.07 ଗୁଣନ 2। ତାହେଲେ ପିଲା, ଏଠି ଆମେ ଏଇଟାକୁ ଗୁଣନ କରିବା, କେତେ ହେଉଛି ଦେଖିବା। ଗୁଣିଦେଲେ ଆକୁ ହେଇଯିବ କେତେ? 214 ହେଇଯିବ। ତାହେଲେ ପିଲେ ଦେଖ, ଏଠୁ ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ଦୁଇଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଆମେ ଏଇଠୁ କ'ଣ କରିବା? ଏଇ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦେବା। 4 ଛାଡ଼ିଲେ, 1 ଛାଡ଼ିଲେ, ଏଇଠି ଦଶମିକ ଦେଇଦେଲେ। ତାହେଲେ ଉତ୍ତର କେତେ ହେଇଗଲା? 2.14। 5 ନମ୍ବର, 1.32କୁ ଗୁଣନ କରିବା 2 ସହିତ। ତାହେଲେ ପିଲାକୁ ଆମେ ସାଧାରଣ ଗୁଣନ ଭଳିଆ ଗୁଣନ କରିକି ଆର ଉତ୍ତରଟାକୁ ଲେଖିଦେବା। ଉତ୍ତରଟା ଆମର କେତେ ହେଇଯିବ ନା 264 ହେଇଗଲା। ଏପଟେ ଦେଖ, ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ି ଦଶମିକ ଦିଆଯାଇଛି ନା ଦୁଇଟି ଅଙ୍କ ଛାଡ଼ିକି। ତାହେଲେ ଆମେ ଏପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦେଲେ। ତାହେଲେ କେତେ ହେଇଗଲା? 2.64। 6 ନମ୍ବର, 3.25 ଗୁଣନ 10। ପିଲେ, ତମକୁ ଏଇ ଟିକେ ପୂର୍ବରୁ ବୁଝେଇଥିଲି। ତାହେଲେ ଯଦି ଗୁଣ କରେ ପିଲେ, ଏକରେ ଗୋଟେ ଶୂନ ଥିବ, ତାହେଲେ ଏଇ ଗୁଣନରେ ଏଇ ଯେଉଁ ଦଶମିକ ଚିହ୍ନଟା କ'ଣ ହେବ? ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ ଏଠି ଉତ୍ତରଟା କେତେ ହେଇଯିବ ନା 32.5 ହେଇଯିବ। 7 ନମ୍ବର, 3.85 ଗୁଣନ 100। ଏଠି ଦେଖ, ଏକରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି। ତାହେଲେ ଏଇ ଯେଉଁ ଦଶମିକ ଚିହ୍ନଟା କ'ଣ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ ଉତ୍ତରଟା କେତେ ହେଇଯିବ? 385। 8 ନମ୍ବର, 2.13 ଗୁଣନ 1000। ତାହେଲେ ଦେଖ, ଏଠି ଏକରେ କେତେଟା ଶୂନ ଅଛି? ତିନୋଟି ଶୂନ ଅଛି। ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ହେବ? ତିନି ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ ଯଦି ତିନି ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ, ଏଠି ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆମେ କ'ଣ କରିବା ନା ଆର ପଟେ ଶୂନଟାକୁ ଲଗେଇବା। ତାହେଲେ ଆମର ଉତ୍ତରଟା କେତେ ହେଇଯିବ? 2130। 9 ନମ୍ବର, 2.6 ହରଣ 2। ପିଲେ, ଏଇ ଯେଉଁ 2.6ଟାକୁ ଆମେ 2.6 ବିଭକ୍ତକ 2 ଲେଖିପାରିବା। ପିଲେ, ଏଇ ଦଶମିକ ଚିହ୍ନଟା ଆମେ ଏଠାରୁ ଉଠାଇବା। ଉଠାଇବା ପାଇଁ କ'ଣ କରିବା ନା ଏଇ 2.6ରେ ପିଲେ ଉଠାଇବା ମାନେ କ'ଣ? ଏଇଟା ଆଗକୁ ଆସିଲା ଏଇଟା 26 ହେଇଯିବ। ତାହେଲେ ଏଥିରେ ଗୁଣନ କରିବା କେତେ ନା 10। ଗୋଟେ ଶୂନ ଗୁଣନ କଲେ ଏଇ ଦଶମିକ ଚିହ୍ନଟା ଗୁଣନରେ ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ଯଦି ପିଲେ ଲବରେ 10 ଗୁଣନ କଲେ, ତାହେଲେ ହରରେ ବି ଆମେ 10 ଗୁଣନ କରିବା। ତାହେଲେ ଏଠି ଗୁଣନ କରିଦେଲେ କେତେ ହେଇଯିବ ଏଇଟା ନା 26 ବିଭକ୍ତକ 20 ହେଇଗଲା। ପିଲେ, ଏଇ 26 ବିଭକ୍ତକ 20ଟାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ ନା 13 ବିଭକ୍ତକ 10 ହେଇଗଲା। ତାହେଲେ ଏଇଟାକୁ ଦଶମିକରେ କରିଦେଲେ କେତେ ହେଇଯିବ? 1.3 ହେଇଗଲା। 10 ନମ୍ବର, 2.6 ହରଣ 0.2। ତାହେଲେ ପିଲେ ଦେଖ, ଏଠୁ ବି ସେମିତି ଦଶମିକ ଚିହ୍ନଟାକୁ ଉଠାଇବା। ଏଇଟା 2.6 ବିଭକ୍ତକ 0.2 ଲେଖା ହେଲା। ପିଲେ ଦେଖ, ଏଠୁ ଦଶମିକ ଉଠାଇବା ପାଇଁ କ'ଣ କରିବା ନା ଏ 2.6ରେ 10 ଗୁଣନ କରିବା। ଯଦି ଲବରେ 10 ଗୁଣନ କଲେ, ତାହେଲେ ହରରେ ବି ସେଇ 10 ଗୁଣନ କରିବା। ଏଇଟା ତାହେଲେ କେତେ ହେଇଯିବ ନା 26 ବିଭକ୍ତକ 2 ହେଇଗଲା। ପିଲାକୁ ଯଦି ହରିଦେବା କେତେ ହେଇଯାଉଛି ନା 13 ହେଇଯାଉଛି। ଏମାନଙ୍କର ଭାଗଫଳ କେତେ ହେଲା? 13। 11 ନମ୍ବର, 2.6 ହରଣ 10। ପିଲେ, ଏକରେ ଗୋଟେ ଶୂନ ଥାଏ, ତାହେଲେ କ'ଣ ହେବ ନା ଏଇ ଯେଉଁ ଦଶମିକ ଚିହ୍ନଟା ଗୋଟେ ସ୍ଥାନ ବାମକୁ ଘୁଞ୍ଚିଯିବ। ଯଦି ବାମକୁ ଘୁଞ୍ଚିଗଲା ଗୋଟେ ସ୍ଥାନ, ତାହେଲେ ଉତ୍ତର କେତେ ହେଇଯିବ? 0.26 ହେଇଗଲା। 12 ନମ୍ବର, 1.03 ହରଣ 100। ତାହେଲେ ଏଠି ଦେଖ, ଏକରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ ଅଛି। ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ଦୁଇ ସ୍ଥାନ ବାମକୁ ଘୁଞ୍ଚିଯିବ। ବାମକୁ ଘୁଞ୍ଚିଗଲେ କ'ଣ ହେଇଯିବ? ଇଏ ରହିଲା କ'ଣ ଗୋଟେ ସ୍ଥାନ, ଏଇ 1 15 ଏଠି ଗଲା ହାରି, ଆଉ ଗୋଟେ ସ୍ଥାନ ଏଠି କିଛି ନାହିଁ ମାନେ କେତେ ଅଛି? ଶୂନ ଅଛି। ତାହେଲେ ଏଇଠି ଦିଆହେବ ଦଶମିକ। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ହାର ପଟେ କିଛି ନାହିଁ ମାନେ ଶୂନ ହେଲା, 0.0103। 13 ନମ୍ବର, 1.23 ହରଣ 1000। ତାହେଲେ ଏଠି ଦେଖ, ଏଠି ତିନୋଟି ଶୂନ ଅଛି। ତାହେଲେ ଏଠି କ'ଣ କରିବା ନା ଏଇ ଦଶମିକ ଚିହ୍ନଟା ତିନି ସ୍ଥାନ ବାମକୁ ଘୁଞ୍ଚିବ। ଗୋଟେ ସ୍ଥାନରେ ସଂଖ୍ୟା ଅଛି, ତାହେଲେ ଆଉ ଦୁଇ ସ୍ଥାନ ପାଇଁ ଆମେ କ'ଣ କରିବା? ଶୂନ ଦୁଇଟି ଲଗେଇବା। ତାହେଲେ ଏଠି ଲଗେଇଦେଲେ, ତାପରେ ଦଶମିକ ଦେଇଦେଲେ, ତାହେଲେ ଉତ୍ତର କେତେ ହେଲା? 0.00123। 14 ନମ୍ବର, 0.9 ହରଣ 0.1। ତାହେଲେ ଏଠି କ'ଣ କରିବା ପିଲେ? ଏଇଟାକୁ 0.9ଟାକୁ ଆମେ 0.9 ବିଭକ୍ତକ 0.1 ଲେଖିପାରିବା। ତାହେଲେ ପିଲେ, ଏଠି ଦଶମିକ ଚିହ୍ନ ଉଠାଇବା ପାଇଁ କ'ଣ କରିବା ନା ଏଠି 10 ଲବହର ଉଭୟରେ ଗୁଣନ କରିବା।
ତାହେଲେ ଏଠି ଲବହର ଉଭୟରେ 10 ଗୁଣନ କରିଦେଲେ ଏଇଟା କେତେ ହେଇଗଲା? ଏଇଟା ହେଲା 9, ଏଇଟା କେତେ ହେଇଯିବ ନା 1। ତାହେଲେ ଆମର ଉତ୍ତରଟା କେତେ ହେଇଗଲା? ଉତ୍ତରଟା 9 ହେଲା। ପିଲେ, ଏଠି ଦେଖ, 1 ଡେକାମିଟର ହେଉଛି 100 ଡେସିମିଟର। ଯଦି 1 ଡେସିମିଟର ପଚାରିଲା, ପିଲେ, ଏଠି 100 ଡେସିମିଟରଟା ଥିଲା 1 ଡେକାମିଟର। 1 ଡେସିମିଟର ପଚାରିଲା, ଏଠି ଅନେକ ଥିଲା, ଅନେକ ଯଦି 1କୁ ଆସିବ ତମେ ଜାଣିଛ ହରା ହେବ। ତାହେଲେ 1 ବିଭକ୍ତକ 100 ଡେକାମିଟର। ପିଲେ, ଦଶମିକରେ ଏହାକୁ ଲେଖିଦେବା, 0.01 ଡେକାମିଟର ହେଇଯିବ। ଏଠି 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତାହେଲେ ଯଦି 1 ଗ୍ରାମ ପଚାରିବ, 1 ବିଭକ୍ତକ 1000 କିଲୋଗ୍ରାମ। ସେଟାକୁ ଦଶମିକରେ ଲେଖିଦେଲେ କେତେ ହେବ ନା 0.001 କିଲୋଗ୍ରାମ। 1 ମିଟର ହେଉଛି 100 ସେଣ୍ଟିମିଟର। ଯଦି 1 ସେଣ୍ଟିମିଟର ପଚାରିଲା କେତେ ମିଟର? 1 ବିଭକ୍ତକ 100 ମିଟର। ସେଟାକୁ ଦଶମିକରେ ଲେଖିଦେଲେ 0.01 ମିଟର। 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ପିଲେ, ଏଇଗୁଡ଼ାକ ସବୁ ମନେ ରଖିବ। 15 ନମ୍ବର, 3.24 ଡେସିମିଟର କେତେ ଡେକାମିଟର? ତାହେଲେ ପିଲେ ଦେଖ, ଏଠି ଯେଉଁ 3.24 ଡେସିମିଟରଟା କେତେ ଡେକାମିଟର ହେବ? ପିଲେ, 1 ଡେସିମିଟର ହେଉଛି 0.01 ଡେକାମିଟର। ତାହେଲେ ଏଠି ଆମେ କ'ଣ କରିବା ନା ଏଇ 3.24 ଡେସିମିଟରରେ ଗୁଣନ କରିଦେବା 0.01 ଡେକା ମିଟର। ପିଲା, ୟାକୁ ଗୁଣନ କରିଦେଲେ ଦେଖ, ଏଇଟା 3.24 ଥିଲା, ଏଇଟାକୁ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 324 ବିଭକ୍ତକ 100। ଏଠି ଗୁଣନ ଏଇଟା ହେଇଯିବ କେତେ? 1 ବିଭକ୍ତକ 100 ଡେକାମିଟର। ପିଲା, ଆମକୁ ଡେକାମିଟରରେ ପ୍ରକାଶ କରିବା ପାଇଁ କହିଥିଲା। ତାପରେ ଦେଖ, ଏଇଟା ଗୁଣିଦେଲେ କେତେ ହେଇଯାଉଛି ନା 324 ବିଭକ୍ତକ 10,000 ଡେକାମିଟର। ହେଲେ ଏଇଟାକୁ ଯଦି ଆମେ ଦଶମିକରେ କରିଦେବା କେତେ ହେଇଯିବ? ଏଠି ଚାରୋଟି ଶୂନ ଅଛି, ତାହେଲେ ଆମେ ଲବରେ ଯେଉଁ ସଂଖ୍ୟା ଅଛି ତାକୁ ଚାରୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ପିଲା, ଏଠି ତିନୋଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆର ବାମ ପଟେ ଶୂନଟେ ଲଗାଇବା, ଦଶମିକ ଦେଇଦେଲେ। ଏଣୁ କ'ଣ ପୂର୍ଣ୍ଣ ସଂଖ୍ୟା ଆର ପଟେ କିଛି ନାହିଁ, ପୂର୍ଣ୍ଣ ସଂଖ୍ୟା ଆର ପଟେ ଶୂନ ହେଲା, ତାହେଲେ କେତେ ହେଇଗଲା? 0.0324 ଡେକା ମିଟର। 16 ନମ୍ବର, 4359 ଗ୍ରାମ କେତେ କିଲୋଗ୍ରାମ? ପିଲେ, ଏଠି ଦେଇଥିଲା 4359 ଗ୍ରାମଟା କେତେ କିଲୋଗ୍ରାମ ହେବ। ପିଲେ, ଆମେ କିଲୋଗ୍ରାମରେ ଗ୍ରାମଟାକୁ କରିବା ପାଇଁ କ'ଣ କରିବା? ତମେ ଜାଣିଛ 1 ଗ୍ରାମଟା ହେଉଛି କେତେ କିଲୋଗ୍ରାମ ନା 1 ଗ୍ରାମଟା ହେଉଛି 0.001 କିଲୋଗ୍ରାମ। ପିଲେ, ଏଠି ତାହେଲେ ଆମେ ଏଥିରେ ଗୁଣନ କରିଦେବା। ଗୁଣନ କରିଦେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ଅଛି, ଏଇଟାକୁ ରଖିଦେଲେ ଗୁଣନ, ଏଇଟାକୁ ଦଶମିକ ଅଛି, ଏଇଟାକୁ ଭଗ୍ନାଂଶ କରିଦେବା। କେତେ ହେଇଯିବ ନା 1 ବିଭକ୍ତକ 1000 କିଲୋଗ୍ରାମ। ପିଲାକୁ ଗୁଣନ କରିଦେଲେ ହେଇଯିବ କେତେ ନା 4359 ବିଭକ୍ତକ 1000 କିଲୋଗ୍ରାମ। ପିଲେ ଦେଖ, ଏଇଟାକୁ ଦଶମିକରେ କରିଦେଲେ କେତେ ହେଇଯିବ? ତିନୋଟି ଶୂନ ଅଛି, ତାହେଲେ ଆମେ ତିନୋଟି ଅଙ୍କ ଛାଡ଼ି ଦଶମିକ ଦେବା, ତାହେଲେ କେତେ ହେଇଯିବ? 4.359 କିଲୋଗ୍ରାମ। 17 ନମ୍ବର, 1263 ଗ୍ରାମ କେତେ ହେକ୍ଟୋଗ୍ରାମ? ହେଲେ ତୁମେ ଜାଣିଛ 1 ଗ୍ରାମ ହେଉଛି 0.01 ହେକ୍ଟୋଗ୍ରାମ। ତାହେଲେ ଆମେ ଏଥିରେ କ'ଣ କରିବା ନା ଏଇ 1263ରେ 0.01 ହେକ୍ଟୋଗ୍ରାମ ଗୁଣନ କରିଦେବା। ଗୁଣନ କରିଦେଲେ ବାହାରି ପଡ଼ିବ। ତାହେଲେ ଏଠି 1263 ଗ୍ରାମଟା କେତେ ହେକ୍ଟୋଗ୍ରାମ ପଚାରିଥିଲା, ତାହେଲେ ଏଠି 1263 ଗୁଣନ 0.01 ହେକ୍ଟୋଗ୍ରାମ। ପିଲେ, ଏଇ ଏକୁ ଗୁଣନ କରିଦେବା। ଇଏ 1263କୁ 63 ରହିଲା, ଗୁଣନ ଏଇଟା 1 ବିଭକ୍ତକ 100 ହେକ୍ଟୋଗ୍ରାମ ହୋଇଗଲା। ତାହେଲେ ପିଲା ଗୁଣନ କରିଦେଲେ କେତେ ହେଲା ନା 1263 ବିଭକ୍ତକ 100 ହେକ୍ଟୋଗ୍ରାମ। ଏଇଟାକୁ ପିଲା ଯଦି ଦଶମିକ କରିଦେବା କେତେ ହେଇଯିବ ନା 12.63 ହେକ୍ଟୋଗ୍ରାମ। 18 ନମ୍ବର, 233 ସେଣ୍ଟିମିଟର କେତେ ମିଟର? ପିଲେ ତୁମେ ଜାଣିଛ 1 ସେଣ୍ଟିମିଟର ହେଉଛି 1 ବିଭକ୍ତକ 100 ମିଟର। ତାକୁ ଦଶମିକରେ କରିଦେଲେ କେତେ ହେଇଯିବ? 0.01 ମିଟର। ତାହେଲେ ଆମେ ଏଇ 233 ସେଣ୍ଟିମିଟରରେ 0.01 ମିଟର ଗୁଣନ କରିଦେବା। ତାହେଲେ ଏଇ ପିଲେ 233 ସେଣ୍ଟିମିଟରଟା କେତେ ମିଟର ପଚାରିଥିଲା, ତାହେଲେ ଏଇ 233ରେ ଗୁଣନ କରିଦେବା କେତେ ନା 1 ବିଭକ୍ତକ 100 ମିଟର ଗୁଣନ କରିଦେବା। ପିଲେ ଗୁଣନ କରିଦେଲେ ଏଇଟା କେତେ ହେଇଯିବ ନା 233 ବିଭକ୍ତକ 100 ମିଟର। ଏଇଟାକୁ ପିଲେ ଯଦି ଆମେ ଦଶମିକରେ କରିଦେବା କେତେ ହେଇଯିବ ନା 2.33 ମିଟର। 19 ନମ୍ବର, 0.25 ସେଣ୍ଟିମିଟର କେତେ ମିଲିମିଟର? ପିଲେ ତୁମେ ଜାଣିଛ 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ତାହେଲେ ଆମେ ଏଇ 0.25 ସେଣ୍ଟିମିଟରରେ 10 ଗୁଣନ କରିବା। ତାହେଲେ ଏଇ 0.25 ସେଣ୍ଟିମିଟରରେ ଆମେ ଏଠି ଗୁଣନ କରିବା କେତେ ନା 10 ମିଲିମିଟର ଗୁଣନ କରିବା।
ଗୁଣନ କରିଦେଲେ ପିଲେ କେତେ ହେବ? ଦଶମିକର ଗୁଣନରେ ଯଦି 10 ଥାଏ, ତାହେଲେ ଏଠି କ'ଣ କରିବ ନା ଏଇ ଯେଉଁ ଦଶମିକ ଚିହ୍ନଟା ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ କେତେ ହେଇଯିବ ନା 2.5 ମିଲିମିଟର ହୋଇଯିବ। 20 ନମ୍ବର, 0.13 ମିଟର କେତେ ସେଣ୍ଟିମିଟର? ପିଲା, ତୁମେ ଜାଣିଛ 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ ଯଦି 0.13 ମିଟରଟା କେତେ ସେଣ୍ଟିମିଟର ହେବ ନା ଏଥିରେ 100 ସେଣ୍ଟିମିଟର ଗୁଣନ କରିବା। ପିଲେ ଦେଖ, ଏଇଟା ହେଉଛି କ'ଣ ଏକରେ ଦୁଇଟା ଶୂନ ଅଛି, ତାହେଲେ ଏଇ ଦଶମିକ ଚିହ୍ନଟା କ'ଣ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ କେତେ ହେଇଯିବ? 13 ସେଣ୍ଟିମିଟର ହୋଇଯିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.